ମୋ ନାଁ ହେଉଛି ସୁଭାଷ।
ବସିଲେ ନା ମୁଁ ବସିବ ଆଉ ନହେଲେ ତମେ ନ ବସିଲେ ଆମକୁ କେମିତି ହବ?
ମୋର ହେଉଛି ଏହାର ଯେ ଯେଉଁ ଏ ନବୀନ ପଟ୍ଟନାୟକ ଯେଉଁ ରାଜନୀତି କରୁଛି, ରାମ ରାମ ଜପନା ପରାଇ ଧନ ଆପନା।
ଆଉ ଗୋଟେ
ହଁ, ଆଉ ଯେଉଁ ଏ ଯେଉଁ ତଳର ଟାଉଟର ଅଛନ୍ତି, ରାମ ରାମ ଜପନା ପରାଇ ଧନ ଆପନା, अपना काम बनता भाड़ में गया जनता।
ସେ ଟାଉଟର ଯାଏ କିଏ?
ଏ ଟାଉଟର ହେଉଛି ଏ ଗଞ୍ଜାମର।
ଗଞ୍ଜାମର ଯେ ଟାଉଟର ମାନେ ଆପଣ ବିଜେଡିର ଟାଉଟର ନା ବିଜେପି ନା?
ବିଜେଡ଼ିର ଟାଉଟର।
ବିଜେଡିର ଟାଉଟର, ବିଜେଡି ଦଳର ଟାଉଟର।
ଯଦି ଯିଏ ଆଜି ବିଜେପି ପତାକା ମାରିବ, ତାକୁ ମାରିବାକୁ ଆଉଛନ୍ତି। ଆଜି ବର୍ତ୍ତମାନ ମୁଁ ଚାରିଟା ପତାକା ମାରିବି। କାହାର ଯଦି କ୍ଷମତା ଅଛି, ଆସିକିରି ମୋତେ ରୋକୁ।
ବିଜେଡି ମାନେ ଗୁଣ୍ଡାଗିରି କରୁଛନ୍ତି।
ହଁ, ଗୁଣ୍ଡାଗିରି କରୁଛନ୍ତି, ଗୁଣ୍ଡାଗିରି। ଆଜ୍ଞା, ନବୀନ ବାବୁ ଟିକେ ଶୁଣନ୍ତୁ, ନବୀନ ବାବୁ ଟିକେ କାନ ଖୋଲି ଶୁଣନ୍ତୁ, ଟିକେ ଇଏ କର। ତମ ନେତା କହିପାରିନି, ଆମେ ଖୋଲା କଥା କହିବୁ।
କୁହନ୍ତୁ।
ଆମର ଯେ ଏ ଯେଉଁ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀ ଚାଲିଛି, ଏ ନବୀନ ପଟ୍ଟନାୟକର ନିର୍ବାଚନ ମଣ୍ଡଳୀରେ ସେମାନେ କ'ଣ କରୁଛନ୍ତି ନା, अपना काम बनता भाड़ में गया जनता, ରାମ ରାମ ଜପନା ପରାଇ ଧନ ଆପନା।
ତାଙ୍କ ହାତରେ ପ୍ରଶାସନ ଅଛି, ଶୁଣନ୍ତୁ, ତାଙ୍କ ହାତରେ ପ୍ରଶାସନ ଅଛି, ପୋଲିସ ଅଛି। ସେମାନେ ଆପଣଙ୍କୁ ଯଦି ଆରେଷ୍ଟ କରିଦିଅନ୍ତି, ତାହେଲେ ଆପଣ
କଣ ଉଗ୍ରପନ୍ଥୀ ନା କ'ଣ ମୋତେ ଆରେଷ୍ଟ କରିବେ ତାଙ୍କେ?
ଆପଣ ତ ତାଙ୍କୁ କହୁଛନ୍ତି ମୁଁ ତିନିଟା ପତାକା ପକେଇବି, ସେଇଟା ଗୋଟେ ଅନ୍ୟାୟର ଧାରଣା।
ଆଜ୍ଞା, ମୁଁ ଉଗ୍ରପନ୍ଥୀ ନୁହେଁ।
ଠିକ ଅଛି, ଉଗ୍ରପନ୍ଥୀ ନାହିଁ।
ଯିଏ ଉଗ୍ରପନ୍ଥୀ ମୁଁ ଦେଖେଇଦେବି ତାଙ୍କେ ଟିକେ, ତାଙ୍କେ ଆରେଷ୍ଟ କରାହବ।
ସାଧାରଣ ଲୋକଙ୍କୁ ବି ସେମାନେ ଆରେଷ୍ଟ କରିବାର ଦେଖାଯାଉଛି।
ହଁ, ଆରେଷ୍ଟ କରନ୍ତୁ। କ'ଣ ଆମେ ଚୋର ନା ଉଗ୍ରପନ୍ଥୀ? ଆମେ ସିନା ଠୁକେଇକିରି ହିନ୍ଦୁସ୍ତାନ ଭାରତ ମାତାର ପୁତ୍ର ଆମେ।
ଆପଣ କାହାକୁ ସପୋର୍ଟ କରିବେ?
ହଁ।
କାହାକୁ?
ଆମେ ବିଜେପି ସପୋର୍ଟ କରିବୁ।
ବିଜେପି?
ଏ ଫାଡ଼ି ଦେଲେ ମଧ୍ୟ ଇଏ ନରେନ୍ଦ୍ର ମୋଦି ବାହାରିବ, ଅଟଳ ବିହାରୀ ବାଜପେୟୀ ବାହାରିବ।
ଆପଣ ଆଉ କେତେ ଲୋକଙ୍କୁ ସପୋର୍ଟ କରିପାରିବେ କି ବିଜେପିରେ?
ଆପଣ କ୍ୟାଣ୍ଡିଡେଟ୍ ଦେଲେ ତମେ 2000 ଭୋଟ ମୁଁ ଦେବି।
ଓକେ, ଧନ୍ୟବାଦ। ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନ କିପରି ଭାବେ ଆମେ ଲଢ଼ିବୁ ଏବଂ ଆମର ବିଗତ ଦୁଇ ଗୋଟି କାର୍ଯ୍ୟକ୍ରମରେ ବିଜେଡ଼ି ଦଳ ଯେମିତି ଛାନିଆ ହୋଇଗଲାଣି ଏବଂ ଜିଲ୍ଲା କଲେକ୍ଟର ଘନ ଘାଇଁକି ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଛନ୍ତି ଏବଂ ଲଜ୍ଜାର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଏଠି ଗସ୍ତ କରିକି ବିଜେଡ଼ି କର୍ମୀଙ୍କୁ ସାକ୍ଷାତ କରୁଛନ୍ତି, କ'ଣ କରାଯିବ, ବିଜେପିକି କେମିତି ହରାଇବା। ତେଣୁ ବେଶୀ କିଛି କହିବାର ନାହିଁ, ଲୋକ ଜାଗୃତ ହେଲେଣି। ଶିଶିର ଭାଇ ଆମର ସହଯୋଗ କରୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ପାଦକୁ ପାଦ ମିଶାଇ ଆମକୁ ସହଯୋଗ କରିବେ ଏବଂ ଆମେ ଯେମିତି ଗତ ନିର୍ବାଚନ ମଣ୍ଡଳୀରେ 8,000 10,000 ଭୋଟରେ ବିଜେଡ଼ି ଜିତୁଥିଲା, ଆମର ଆଶା କିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବହୁତ ଜୋନ୍ରେ ଆମେ 8-10 ହଜାର ଭୋଟରେ ଜିତିବୁ, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ଜାଣିସାରିଲେଣି।
ଆଚ୍ଛା, ଆପଣ ଜିତିଲା ପରେ ଲୋକଙ୍କର କ'ଣ?
ଦେଖନ୍ତୁ, ଜିତିବା ପରେ ଯେହେତୁ ଦୁର୍ନୀତିର ସୀମା ନାହିଁ, କ'ଣ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାଉଛ ପାଉଛ। ଏ ସରକାରଟା ତ ଦୁର୍ନୀତିରେ ବୁଡ଼ିକି ରହିଛି, କ'ଣ କରିବ? ଯେଉଁଟାକି ଆମେ ତ ଦେଖନ୍ତୁ ଜିଲ୍ଲା ସ୍ତରରେ ଆମେ ନିର୍ବାଚନ ଲଢ଼ିବୁ, କିନ୍ତୁ ଯାହା ହେବ ଆମ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, କ'ଣ ହେବ ଦୁର୍ନୀତି? ଦେଖନ୍ତୁ, ଇନ୍ଦିରା ଆବାସ, NRGS, ତାପରେ ପ୍ରତ୍ୟେକ କେଉଁ ଜାଗାରେ ଆଉ ଦୁର୍ନୀତି ନାହିଁ। ଆପଣ ଦେଖିବେ, ହିଞ୍ଜିଳି ନିର୍ବାଚନରେ କାମ ନ ଶୁଣୁ ଭାଙ୍ଗି ଯାଉଛି, କାମ ଆରମ୍ଭ ହୋଇନଥିବ ଭାଙ୍ଗିବା ଶେଷ ହେଉଛି। ତେଣୁକରି ଆମ ନବୀନ ବାବୁ ତ କିଛି ଜାଣନ୍ତିନି, ଆଉ ପାଣ୍ଡିଆନଜୀ ତ ଖୋଲତାଳ କରି ବସିଛନ୍ତି ଓଡ଼ିଶାଟାକୁ, ଆଉ ତା ବିଷୟରେ କ'ଣ କହିବା?
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।